ସତ୍ୟତାର ପରିଚୟ।
ଅଣସର ବିଜୟା ଅସୁସ୍ଥ ଶ୍ରୀ ବିଗ୍ରହକୁ ଚାରିଦିନିଆ ଔଷ ଲାଗି ଉପଚାର ଶନିବାର ବିଳମ୍ବିତ ରାତ୍ରିରେ ଶେଷ ହୋଇଛି। ଔଷ ଲାଗିବା ପରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କୁ ଚୁଆ, ରାଶି ତେଲ ଓ କର୍ପୂର ଆଦିରେ ପ୍ରସ୍ତୁତ ଔଷଧ ଲାଗି ହୋଇଛି। ସୁସ୍ଥ ହେବା ପରେ ମହାପ୍ରଭୁଙ୍କ ଚକା ଉପରେ ବିଜେ ହେବ। ଏଥିପାଇଁ ଚକାଗୁଡ଼ିକୁ ଶୁଦ୍ଧି କରିବା ନୀତି ସମ୍ପାଦନ କରିବେ ଦଇତାପତି ସେବକ। ଦଶମୀ ତିଥିରେ ମହାପ୍ରଭୁଙ୍କ ଉପଚାର ପାଇଁ ରାଜବୈଦ୍ୟଙ୍କ ବାସଭବନରୁ ମଦକ ଔଷଧ ବଡ଼ଦେଉଳକୁ ବିଜେ ହେବ। ଏକାଦଶୀ ତିଥିରେ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ମଦକ ଆଦି ଔଷଧ ଲାଗି କରାଯିବ। ସୁଆରଙ୍କ ବାସଭବନରୁ ଶ୍ରୀମନ୍ଦିରକୁ ଖଲି ବିଜେ ହେବ। ଏହାପରେ ପ୍ରଭୁଙ୍କ ଶ୍ରୀମୁଖରେ ସିଂହାର ସେବକ ଦତ୍ତ ମହାପାତ୍ର ପ୍ରଭୁଙ୍କ ସେବାରେ ହାଜର ହେବେ। ଏହିସବୁ ଉପଚାର ପରେ ଶ୍ରୀ ବିଗ୍ରହଙ୍କ ନବଯୌବନ ପ୍ରାପ୍ତି ଓ ନେତ୍ର ଉତ୍ସବ ନୀତିର ବିଧି ପାଳନ ହେବ। ଆଜି ଦଶମୀ ତିଥିରେ ଶ୍ରୀଜୀଉଙ୍କ ଚକା ବିଜେ ନୀତି କରାଯିବ। ଦଶମୀ ତିଥିରେ ଶ୍ରୀ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯିବ। ସ୍ନାନ ପୂର୍ଣ୍ଣିମାଠାରୁ ମହାପ୍ରଭୁଙ୍କ ଏହି ଗୁପ୍ତ ପୂଜା ଦଇତାପତି ସେବାୟତମାନେ କରୁଛନ୍ତି। ଅନବସରର ପଞ୍ଚମୀ ତିଥିରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଫୁଲରି ତେଲ ଲେପ କରାଯାଇଥିଲା। ପରେ ବିଗ୍ରହମାନଙ୍କୁ ଅସୁଅ ଲାଗି କରାଯାଇଛି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଭିତରେ ପାଳିତ ହେବ ରଥଯାତ୍ରା। ରଥରେ ନିୟୋଜିତ ସେବାୟତଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯିବ। ରଥ ଉପରେ କମ୍ ସଂଖ୍ୟକ ସେବାୟତଙ୍କୁ ନିୟୋଜିତ କରାଯିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ Krishan Kumar. Bureau report, News One Odisha.
News One Odisha, ସତ୍ୟତାର ପରିଚୟ।